କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୁରକ୍ଷା ବଳୟରେ ରାଜଧାନୀ। ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ବିଜେପି ପାର୍ଟି ଅଫିସ ଯାଏ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ। ମୋଦିଙ୍କ ପାଇଁ ସଜେଇ ହେଉଛି ରାଜଧାନୀ। ସବୁଠି ଛାଇଗଲାଣି ପୋଷ୍ଟର, ବ୍ୟାନର। କାଲିଠୁ 3 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4:25ରେ ଭୁବନେଶ୍ୱରରେ କରିବେ ଲ୍ୟାଣ୍ଡିଂ। ସନ୍ଧ୍ୟା 6:30ରୁ 8:30 ଯାଏ ବିଜେପି କାର୍ଯ୍ୟାଳୟରେ ରହିବେ ମୋଦି। ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ କରିବେ ବୈଠକ। ସରକାରୀ କାର୍ଯ୍ୟକ୍ରମର କରିବେ ସମୀକ୍ଷା। ରାଜଧାନୀରେ ସେକ୍ସ ରାକେଟ୍ ଠାବ। ଖଣ୍ଡଗିରି ଥାନା ସମବାୟ ନଗରରେ ପୋଲିସର ରେଡ୍। 4 ଯୁବତୀ ଉଦ୍ଧାର, ବହୁ ଆପତ୍ତିଜନକ ସାମଗ୍ରୀ ଜବତ। ଚମ୍ପଟ ମାରିଲା ରାଣୀ ମହୁମାଛି। ସେକ୍ସ ରାକେଟ୍ ଚାଲିଥିବା ଘର ସିଲ୍। କଟକରେ ଅଥୟ କଲେଣି ମଶା। ଦିନ ରାତି କିଛି ମାନୁନାହାନ୍ତି। ଘର ବାହାରେ ସବୁଠି କରୁଛନ୍ତି କଲବଲ। ନା ଡ୍ରେନ୍ରେ ମଶା ତେଲ ପଡୁଛି, ନା ଦିଆଯାଉଛି ମଶା ଧୂଆଁ। ନାଳରୁ ବାହାରୁନି ଅଳିଆ। କଟକ ବାସିନ୍ଦାଙ୍କ ଅଭିଯୋଗ, ମଶା ମରା ଅଭିଯାନରେ ସିଏମ୍ସି ସମ୍ପୂର୍ଣ୍ଣ ଫେଲ୍। କେବେ କାର୍ଯ୍ୟକ୍ଷମ ହେବ ବାରବାଟୀ ନିକଟରେ ଫୁଡ୍ କୋର୍ଟ? 8 କୋଟି ଟଙ୍କାର ପ୍ରକଳ୍ପ 6 ମାସରେ ସାରିବାକୁ ଟାର୍ଗେଟ ରଖିଥିଲା ସିଏମ୍ସି। ଦେଢ଼ ବର୍ଷ ପରେ ବି ହୋଇପାରିଲାନି ଲୋକାର୍ପିତ। କ୍ଷୁଦ୍ର ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ମେୟର କହିଲେ ଆଉ 3 ମାସ ଦରକାର। ମୁଣ୍ଡଳିରେ ବିଦେଶାଗତ ପକ୍ଷୀଙ୍କ ସମାଗମ। ପକ୍ଷୀ ଦେଖିବାକୁ ବ୍ୟାରେଜ ଉପରେ ଲୋକଙ୍କ ଭିଡ଼। ଶୀତ ବଢ଼ିଲେ ଆଗକୁ ଏମାନଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା।